ଦେଖନ୍ତୁ, ଏବେ ସାଇବର କ୍ରାଇମ୍ ବଢ଼ିକି ଯାଉଛି। ସେଥିପାଇଁ ଓଡ଼ିଶା ପୋଲିସ ଦ୍ୱାରା ଗୋଟେ ଭଲ ପଦକ୍ଷେପ ନିଆଯାଇଛି। ସାଇବର ଆୱେରନେସ୍ ଓ ସାଇବର କ୍ରାଇମ୍ ଡିଟେକ୍ସନରେ ଓଡ଼ିଶା ପୋଲିସ ଏବେ ତତ୍ପର ଅଛି। ଆମେ ସମସ୍ତଙ୍କୁ ଇନଭେଷ୍ଟିଗେସନ୍ ମଡ୍ୟୁଲରେ ଭଲ ଟ୍ରେନିଂ ଦିଆଯାଇଛି ଅଫିସରମାନଙ୍କୁ। ତାର ପ୍ରତିଫଳ ଏବେ ଆମେ ପାଇବାକୁ ଷ୍ଟାର୍ଟ ହେଇଯାଇଛୁ। ତ ବହୁତ ଲୋକମାନେ ଏବେ ସାଇବର ଠଗିରେ ଶିକାର ହେଇଛନ୍ତି। ତାକୁ ଲକ୍ଷ ଲକ୍ଷ ଟଙ୍କା ମାନେ ତାଙ୍କ ସେ ଇନଭେଷ୍ଟିଗେସନ୍ ହିସାବରେ ତାଙ୍କୁ ଲିଙ୍କ ଆସିଲା, ଲୋକମାନେ ତାଙ୍କୁ ବହୁତ ଲାଲଚ ଦେଉଛନ୍ତି କି ଆପଣ ଏତେ ପଇସା ଦେବେ। ଲୋକମାନେ ନିଜର ମେହନତର ବହୁତ ସାରା ପଇସା ଜମା କରିକି ରଖିଛନ୍ତି ବ୍ୟାଙ୍କରେ। ତାପରେ ସେ ଇନଭେଷ୍ଟମେଣ୍ଟ ହିସାବରେ ଯେଉଁ ସମସ୍ତଙ୍କୁ ମେହନତର ପଇସାକୁ ସେ ସମସ୍ତେ ଭଲ ଜାଗା ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଲେକିନ୍ ସେ ଜାଣିପାରିନାହାନ୍ତି କି ଲୋକମାନେ ତାକୁ ଫ୍ରଡ଼ରେ ଫସାଉଛନ୍ତି। ସେଥିପାଇଁ ଲୋକ ତାଙ୍କ ନିଜର ପାସୱାର୍ଡ଼ ID କରିକି ଲିଙ୍କ ପଠାଏ, ତାଙ୍କୁ କ୍ଲିକ୍ କରିଦେଉଛି, ତାଙ୍କ ମେହନତର ପଇସା ପଡ଼ିଯାଉଛି। ସାଇବର ପୋଲିସ ଷ୍ଟେସନରେ DSP ଈଶ୍ୱର ତାଣ୍ଡି और ତାଙ୍କ ଟିମ୍ ଅନୁସାରେ ବହୁତ ଫାଷ୍ଟ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଯାଇଛି। ତାଙ୍କର ଇମ୍ପୋର୍ଟାଣ୍ଟ ଉଦ୍ଦେଶ୍ୟ ଅଛି କି ବହୁତ ପଇସା, ଯେମିତି ଚାରିଟା କେସ୍ ଆଜି ଆମେ ଆପଣଙ୍କୁ ରିପ୍ରେଜେଣ୍ଟ କରିବାକୁ ଚାହୁଁଛନ୍ତି, ଯାହାରେ ଗୋଟେ କେସ୍ରେ ପାଖାପାଖି ତାଙ୍କର 85 ଲାଖରୁ ଉପରେ ଯାଇଥିଲେ, ଅନ୍ୟ କେସ୍ରେ ତାଙ୍କୁ 26 ଲାଖ ଟଙ୍କା ଯାଇଥିଲେ, ଗୋଟେ କେସ୍ରେ 12 ଲାଖ ଟଙ୍କା ତାଙ୍କୁ ଯାଇଥିଲେ, ଗୋଟେ ଅନ୍ୟ କେସ୍ରେ 26 ଲାଖ ଯାଇଥିଲେ। ତା ଭିତରୁ ଯେଉଁ କେସ୍ରେ ଆଗରୁ ଗୋଟେ ଶ୍ୟାମ ଦୁରା ନାମରେ ଗୋଟେ ଲୋକ ଅଛନ୍ତି ଯେ କମ୍ପ୍ଲେଣ୍ଟ ଥିଲେ, ତାକୁ 12 ଲାଖ ଟଙ୍କା ଯାଇଛି। ତାଙ୍କୁ 100% ପଇସା ଆମେ ଫେରାଇ ଦେଇଛୁ ତାକୁ। ଆମେ ଇନଭେଷ୍ଟିଗେସନରେ 2 ମାସ ଲାଗିଲା, ଲେକିନ୍ ଇନଭେଷ୍ଟିଗେସନ୍ ତାଙ୍କୁ ପଇସା ବ୍ଲକ୍ କଲେ, କୋର୍ଟରେ ପ୍ରୋସିଜର କରିଛି, ପ୍ରପର ଇନଭେଷ୍ଟିଗେସନ୍ କରିକି ତାକୁ ଆମେ ପଇସା ତାଙ୍କୁ ରିଟର୍ନ କରିପାରିଛୁ। ତ ଆମକୁ ଠିକ୍ ଖୁସି ଲାଗୁଛି କି ଯେ ସାଇବର ଫ୍ରଡ଼ରେ ଶିକାର ହେଲା, ତାଙ୍କ ମେହନତର ପଇସା ଫେରାଇଛୁ। ତାପରେ ଗୋଟେ ମାନସ କୁମାର ଆଜ୍ଞା ଅଛନ୍ତି, ତାର 26 ଲାଖ ଯାଇଥିଲା। ତା ଭିତରୁ ଆମେ 12.5 ଲାଖ ଟଙ୍କା ତାଙ୍କୁ ଆମେ ପ୍ରୋସିଜର ଫଲୋ କରିକି ତାଙ୍କ ଆକାଉଣ୍ଟରେ ଫେରି ଆସି। ଗୋଟେ ରମେଶ ଚନ୍ଦ୍ର ବିଶ୍ୱାଳ ଆଜ୍ଞା ଅଛନ୍ତି, ତାଙ୍କ ପାଖରେ ବହୁତ ପଇସା ଯାଇଥିଲା। ତା ଭିତରୁ 16 ଲାଖଟା, 85 ଯାଇଥିଲା, 16 ଲାଖର ଚେକ୍ ଆମେ ଦେଇଛି। ଜଣେ ଅନ୍ୟ ଲୋକ ଅଛନ୍ତି ଅଜୟ ମିଞ୍ଜ, ତାଙ୍କ ପାଖରୁ 26 ଲାଖ ଟଙ୍କା ଯାଇଥିଲା। ତା ଭିତରୁ 4.5 ଲାଖ ଟଙ୍କା ଆମେ ଦେଉଛୁ ତାକୁ। 12 ଲାଖ ଟଙ୍କା ତାଙ୍କୁ ଅଲରେଡ଼ି ହୋଲ୍ଡ ହେଇକି ଅଛି। ତ କୁଲ ମିଲାକେ ତାଙ୍କୁ 16 ଲାଖ ଟଙ୍କା ମିଳିଯିବ। 12 ଲାଖ ଟଙ୍କା ବ୍ୟାଙ୍କରେ ହୋଲ୍ଡ ହେଇକି ଅଛି, 4.5 ଲାଖ ଟଙ୍କା ଆମେ ଚେକ୍ ଦେଇଦେଉଛୁ ତାକୁ। ତ ଭଲ ଇନଭେଷ୍ଟିଗେସନ୍ ହୋଇଛି। ଆପଣ ମାଧ୍ୟମରେ ଆମେ ଲୋକକୁ ଜାଗୃତ କରିବାକୁ ବି ଚାହିଁବେ କି ଟିକେ ଆପଣ ନିଜେ ଆୱେର ରହିବ ତ ତାକେ ଠଗିର ଶିକାର କମ ହେବ। और जो କିଛି ଅନଲାଇନ୍ ଠଗି ଅଛି, ତାକୁ ଆମେ ତାକୁ ମେଣ୍ଟାଲ ଶକ୍ ବି ଲାଗୁଛନ୍ତି, ଲୋକମାନେ ନିଜର ପଇସା ପଳେଇ ଯାଇଛନ୍ତି। ତ ଆମେ ପୁଲିସ ଆପଣ ପାଇଁ ଚେଷ୍ଟା କରୁଛନ୍ତି, ଲେକିନ୍ ଆପଣ ଯଦି ଆୱେର ରହିବେ ତ ଆପଣ ବି ପୁଲିସକୁ ସାହାଯ୍ୟ କରିପାରିବେ। ଆମେ ଠଗିର ମିନିମମ୍ ଶିକାର ହେବୁ। କାହାକୁ ବି ଆପଣମାନେ ପାସୱାର୍ଡ଼ ୱାସୱାର୍ଡ଼ ଦିଅନ୍ତୁ ନାହିଁ, କେଉଁ ଲିଙ୍କଟା ବି କେବେ ପଠାନ୍ତୁ। ଗୋଟେ ଲାଇନ୍ ମୁଁ ଯେମିତି ଆପଣଙ୍କୁ ସବୁଥରେ କହୁଛନ୍ତି, ଏଥରେ ବି କହିବେ କି ଦୁନିଆରେ କେହି ଏମିତି ଭଲ ଲୋକ ନାହାନ୍ତି ଯେ ଆପଣଙ୍କର ପଇସାରେ କମାଇକି ଆପଣଙ୍କୁ ଦେବେ।